ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ଆଉ 5 ସପ୍ତାହ ସମୟ। ଧୀରେ ଧୀରେ ଜମୁଛି ପ୍ରଚାର। 147 ଆସନରେ ପ୍ରଚାର କରିବେ ନବୀନ। ମେ ପ୍ରଥମ ସପ୍ତାହରେ ଆସିପାରନ୍ତି ମୋଦି। କଂଗ୍ରେସ ପାଇଁ ଆସିବେ ରାହୁଲ, ପ୍ରିୟଙ୍କା। ତେଲେଙ୍ଗାନା ମଡେଲ ଆପଣାଇବ ପ୍ରଦେଶ କଂଗ୍ରେସ। ପ୍ରତି ନିର୍ବାଚନ ମଣ୍ଡଳୀରେ ବୁଲିବ ଏଲ୍ଇଡି ପ୍ରଚାର ଗାଡ଼ି। ଆଜି ଅପରାହ୍ନରେ ଉଦ୍ଘାଟନ। ପ୍ରଥମ ପର୍ଯ୍ୟାୟରେ ବୁଲିବ 100 ହାଇଟେକ୍ ଗାଡ଼ି। ମାଲକାନଗିରି ସୀମାରେ କୋବ୍ରା ଏବଂ ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ। 6 ହାର୍ଡକୋର ମାଓବାଦୀଙ୍କୁ ଧରିଲା ସୁକମା ପୋଲିସ। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଭୁବନେଶ୍ୱର ବାରଙ୍ଗ ସାଇଫୁନ ଛକରେ ଯୁବକ ନିଖୋଜ। କେନାଲ ଭିତରୁ ମିଳିଲା ଓଲା ସ୍କୁଟର ଏବଂ ମୋବାଇଲ। ହେଲେ ଯୁବକଙ୍କର ପତ୍ତା ମିଳୁନାହିଁ। ବାରଙ୍ଗ ଥାନା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କର ସର୍ଚ୍ଚ ଅପରେସନ ଜାରି। ଖସିଲା ତାତି, ମିଳିଲା ଆଶ୍ୱସ୍ତି। କାଳବୈଶାଖୀ ଆଣିଲା ବର୍ଷା ଘଡ଼ଘଡ଼ି। 40 ଡିଗ୍ରୀ ତଳେ ରାଜ୍ୟର 39 ସହର। ନିର୍ଧୁମ ବର୍ଷିଲା, ଡରାଇଲା ବଜ୍ରପାତ। ଅଧିକ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି। ଆଜି ବି ପ୍ରବଳ ବର୍ଷିବ। ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେରିକା, କାନାଡା ଏବଂ ମେକ୍ସିକୋର କିଛି ଅଞ୍ଚଳରେ ଦେଖାଯିବ। ଭାରତରେ ଦୃଶ୍ୟମାନ ହେବ ନାହିଁ ଏହି ମହାଜାଗତିକ ଦୃଶ୍ୟ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ଆରମ୍ଭ, ଭୋର 2ଟା 22 ମିନିଟ୍ରେ ଶେଷ ହେବ।